ଆପତ୍ତିଜନକ_ପୋଷାକ_ପରିଧାନ_ଉପରେ_ବୁର୍ଲା ଭିସୁଟର କଟକଣା। ଆଗାମୀ ଟେକ୍ନୋ କଲଚ୍ୟୁରାଲ ଫେଷ୍ଟିଭାଲ 2024ରେ ପାରମ୍ପରିକ ପୋଷାକ ପରିଧାନ କରି ଆସିବାକୁ ବିଜ୍ଞପ୍ତି ଜାରି କରିଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ତେବେ ଛାତ୍ରଛାତ୍ରୀମାନେ କୌଣସି ପ୍ରକାରର ଆପତ୍ତିଜନକ ପୋଷାକ, ପାଶ୍ଚାତ୍ୟ ପୋଷାକ କିମ୍ବା ସର୍ଟ ଡ୍ରେସ୍ ପିନ୍ଧିପାରିବେ ନାହିଁ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ନିୟମ ଅନୁପାଳନ ନ କଲେ ପ୍ରବେଶ ଅନୁମତି ମିଳିବନି ବୋଲି କଡ଼ା ନିର୍ଦ୍ଦେଶ ରହିଛି। ତେବେ ଅଧିକ ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼େଇଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି, ଭିସୁଟ୍ କଲେଜରେ ଆଧୁନିକ ପୋଷାକ ପିନ୍ଧିବା ମନା, କ'ଣ ରହିଛି ଅଧିକ କଟକଣା?
ଦେଖନ୍ତୁ, ବୁର୍ଲା ଭିସୁଟ୍ରେ ଆଗାମୀ ଯେଉଁ ତାଙ୍କର ଟେକ୍ନୋ ଫେଷ୍ଟିଭାଲ ରହିଛି, ସେଥିରେ ନିର୍ଦ୍ଦିଷ୍ଟ ଭାବେ କୌଣସି ୱେଷ୍ଟର୍ଣ୍ଣ ସର୍ଟ ଡ୍ରେସ୍ ଏବଂ କୌଣସି ଭଲଗାର ଡ୍ରେସ୍ ବା ଆପତ୍ତିଜନକ ପୋଷାକ ପରିଧାନ ଉପରେ କଟକଣା ଜାରି କରିଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ଏବଂ ଯଦି ସେଭଳି କୌଣସି ପୋଷାକ ପିନ୍ଧି ଆସନ୍ତି, ସେମାନଙ୍କୁ ବାରଣ କରାଯିବ ଫଙ୍କସନରେ ଯୋଗ ଦେବା ପାଇଁ ଏବଂ ପାରମ୍ପରିକ ପୋଷାକ ପରିଧାନ କରିକି ଆସିବା ପାଇଁ ମଧ୍ୟ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଆଲୋଚନା କରିବା, ଆମ ସହିତ ରହିଛନ୍ତି ଭିସୁଟ୍ର କୁଳପତି ପ୍ରଫେସର ବଂଶୀଧର ମାଝୀ। କଥା ହେବା। ସାର୍, ପ୍ରଥମ ଥର ପାଇଁ ଏପରି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ନିର୍ଦ୍ଦିଷ୍ଟ ଭାବେ କେଉଁ ପୋଷାକ ପିନ୍ଧିବେ, କେଉଁ ପୋଷାକ ପିନ୍ଧିବେ ନାହିଁ, ଏପରି କାହିଁକି?
ଆଜ୍ଞା ଦେଖନ୍ତୁ, ଆମର ଭାରତୀୟ ସଂସ୍କୃତି ଯେଉଁଥିରେ କି ପୋଷାକ ପରିଚ୍ଛନ୍ନ, ଆମର ଡ୍ୟାନ୍ସ, ମ୍ୟୁଜିକ୍ ସବୁଗୁଡ଼ାକ ସେଥିରେ ବହୁତ ହାଇଲି କଲଚର। ଆଉ ଆମେ ଏଇ ଆମର ନିଜର କଲଚରଟାକୁ ପ୍ରସ୍ଫୁଟିତ କରିବା ପାଇଁ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର, ଯେମିତି ଲୋକ ମହୋତ୍ସବ ହେଲା କି ଆମର ଆନୁଆଲ ଇଭେଣ୍ଟ ହେଲା ଗୋଟେ ଇନଷ୍ଟିଚ୍ୟୁଟ୍ର। ଯଦି ଆମେ ସେଇଥିରେ ଆମର ନିଜର କଲଚରଟାକୁ ବୋଲେ, ଆମର ନାଁ ହେଉଛି ଆନୁଆଲ କଲଚରାଲ ଫେଷ୍ଟିଭାଲ। ତେଣୁ ଏଥିରେ କ'ଣ ଆମେ ଚାହୁଁଛୁ ଯେ ଆମର କଲଚରର ଜିନିଷଟାକୁ ଆମେ କେମିତି ଆଗକୁ ଦେଖେଇ ପାରିବୁ। ଗୋଟେ ଫଙ୍କସନରେ ଯଦି ସମସ୍ତେ ଆମେ ଯଦି ଟ୍ରେଡିସନାଲ କଲଚରଟାକୁ ପୋଷାକ ପରିଚ୍ଛନ୍ନ ୟୁଜ୍ କରିପାରିବା, ତାହେଲେ ଆମର କଲଚରର ମାନେ ଭ୍ୟାଲ୍ୟୁଟା ବଢ଼ିବ, ଏଜୁକେସନର ଭ୍ୟାଲ୍ୟୁଟା ବଢ଼ିବ, ପ୍ଲସ୍ ମୋର ଯେଉଁ ଆନୁଆଲ ଇଭେଣ୍ଟର ଭ୍ୟାଲ୍ୟୁଟା ବଢ଼ିବ। ଗୋଟେ ବାହାର ଲୋକ ଦେଖିଲେ ଯେ ଏଇ ଫଙ୍କସନଟା କେଉଁଠିକାର, ଆମର ସେଇ କଲଚରରୁ ହିଁ ଜଣାପଡ଼ିଯିବା କଥା ଯେ ଏଇଟା ହେଉଛି ଗୋଟେ BSSUT Burla, ଯେଉଁଟାକି ସମ୍ବଲପୁର ଅଞ୍ଚଳରେ ଅଛି କି ଓଡ଼ିଶାରେ ଅଛି। ତେଣୁ ଏମାନେ ଆମେ କଲଚରଟାକୁ ଫଲୋ କରୁଛୁ।
କିନ୍ତୁ ଏଇ ଆକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ମତ ମଧ୍ୟ ବା ସାମ୍ନାକୁ ଆସେ ଯେ ଏଇ କଥା ଯେତେବେଳେ ଆଲୋଚନା ହୁଏ, ଧରନ୍ତୁ ବ୍ୟକ୍ତିଗତ ଅଭିବ୍ୟକ୍ତିର ଇଏ ଅଙ୍କୁଶ ଲାଗୁଛି ବୋଲି ଏକଥା ମଧ୍ୟ ଉଠୁଛି। ଏକଥା ମଧ୍ୟ ଆଲୁମିନି ମାନେ ଉଠାଉଛନ୍ତି ଯେ ନିର୍ଦ୍ଦିଷ୍ଟ ପୋଷାକକୁ କାହିଁକି ଏଇ ପୋଷାକ ଗୁଡ଼ିକୁ କାହିଁକି ବ୍ୟାନ୍ କରାଯିବ?
ଦେଖନ୍ତୁ, ଆମେ ସେମିତି କିଛି କରିନାହୁଁ। ସମସ୍ତ ଛାତ୍ରଛାତ୍ରୀ, ଇନକ୍ଲୁଡ଼ିଂ ବଏଜ୍ ଆଣ୍ଡ ଗର୍ଲସ, ସମସ୍ତଙ୍କୁ ଆମେ କହୁଛୁ ଯେ ଆମର ଟ୍ରେଡିସନାଲ ଡ୍ରେସ୍ ୟୁଜ୍ କରିବା। ଏଇ ଟ୍ରେଡିସନାଲ ଡ୍ରେସ୍ ୟୁଜ୍ କଲେ ଆମେ ଆମର କଲଚରାଲ ଫାଷ୍ଟ ଫେଷ୍ଟିଭାଲର ଭ୍ୟାଲ୍ୟୁଟାକୁ ବଢ଼େଇବା। ସେଇଟା ହିଁ ମୋର ମୂଳ ଉଦ୍ଦେଶ୍ୟ, ଅନ୍ୟ କିଛି ମୂଳ ଉଦ୍ଦେଶ୍ୟ ନାହିଁ ଏଥିରେ।
ଏଇଟା କେବଳ ଅଭିପ୍ରେତ ବା କେବଳ ସେ ନିର୍ଦ୍ଦିଷ୍ଟ ଫଙ୍କସନ ସେଇ ଡ୍ୟୁରେସନ ପାଇଁ ନା ସବୁଦିନ ପାଇଁ?
ଏଇଟା ଏବେ ତ ଆନୁଆଲ କଲଚରାଲ ଫେଷ୍ଟିଭାଲ ପାଇଁ ୟୁଜ୍ ହେଇଛି। ଆପଣ ଦେଖିଥିବେ, ମୋର କନଭୋକେସନରେ ବି ଆମେ ଝିଅମାନଙ୍କୁ ଶାଢ଼ୀ ପିନ୍ଧିଥିଲେ, ବଏଜ୍ ମାନେ ସମ୍ବଲପୁରୀ କୁର୍ତ୍ତି ପିନ୍ଧିଥିଲେ, ତଳେ ପାଇଜାମା ପିନ୍ଧିଥିଲେ। ତେଣୁ ଏମିତି ଏବେ ନିର୍ଦ୍ଦିଷ୍ଟ ଫଙ୍କସନ୍ ମାନଙ୍କରେ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆମେ ଯେମିତି ଆମର କଲଚରଟାକୁ ଆଗକୁ ବଢ଼େଇବା, ତାର ଖାଲି ଏଇଟା ମୂଳ ଉଦ୍ଦେଶ୍ୟ ଯେ ଆମେ କେମିତି କଲଚରାଲ ଭିତରେ ରହିକରି, ଏବେ ନ୍ୟାସନାଲ ଏଜୁକେସନ ପଲିସି ମଧ୍ୟ କହୁଛି ଆପଣ ଯେ ମାନେ ଆପଣଙ୍କର ଟେକ୍ନୋଲୋଜି ହଉ କି ଜେନେରାଲ ଏଜୁକେସନ ହଉ, ତା ସାଙ୍ଗେ ସାଙ୍ଗେ କଲଚରଟାକୁ ବି ଆମେ ପ୍ରମୋସନ କରିବାକୁ ପଡ଼ିବ।
ଇଏ ଗୋଟେ ପ୍ଲାଟଫର୍ମ ବୋଲି ଆପଣ ଭାବୁଛନ୍ତି?
ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଗୋଟେ ୟୁନିଭର୍ସିଟିର ଗୋଟେ ଆନୁଆଲ ଇଭେଣ୍ଟ, ଯେଉଁଥିରେ କି ଆମେ ତାକୁ ପ୍ରୋତ୍ସାହିତ କରିପାରିବା।
କିନ୍ତୁ ଯେତେବେଳେ କୌଣସି ନିଷ୍ପତ୍ତି ନିଆଯାଏ, ଆ ପୂର୍ବରୁ ମଧ୍ୟ ଆପଣ ପୂର୍ବରୁ କୁଳପତି ରହିଥିଲେ, ଯେତେବେଳେ ଏଠି ଡ୍ରେସ୍ କୋଡ୍ କଥା ଉଠିଲା ଭିସୁଟ୍ରେ, ସେତେବେଳେ ଆପତ୍ତି ଉଠିଲା। ଶେଷରେ ଏବେ ମଧ୍ୟ ଡ୍ରେସ୍ କୋଡ୍ ହେଇପାରିଲାନି। ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନରେ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଡ୍ରେସ୍ କୋଡ୍ ଅଛି, ସ୍କୁଲ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, କିନ୍ତୁ ଏଠି ମଧ୍ୟ ଡ୍ରେସ୍ କୋଡ୍ ରହିପାରିଲା ନାହିଁ। ତ ୟାକୁ ଛାତ୍ରଛାତ୍ରୀମାନେ କେତେ ଗ୍ରହଣ କରିବେ ନା ବାଧ୍ୟବାଧକତା ଗ୍ରହଣ କରିବେ?
ନା, ଏଥିରେ ବାଧ୍ୟବାଧକତା କ'ଣ? ଏଠିରେ ସେମାନେ ନିଜେ ରେଦର ଏହାକୁ ଯେତେବେଳେ ୟୁଜ୍ କରିବେ ନିଜର କଲଚରାଲ ଡ୍ରେସଟାକୁ, ସେମାନେ ନିଜେ ନିଜେ ପ୍ରଶଂସା କରିବେ ୟାକୁ ଯେ ଆମର ଟ୍ରେଡିସନଟାକୁ ଆମେ ଆଗକୁ ବଢ଼େଇକି ନେଉଛୁ। ତେଣୁ ଏଥିରେ ବାଧ୍ୟବାଧକତାର କିଛି ନାହିଁ। ସେମାନଙ୍କୁ ଆମକୁ କନଭିନ୍ସ କରିବାକୁ ଚେଷ୍ଟା କରୁଛେ, ବାବୁ, ଆମେ ଆମର କଲଚରଟାକୁ ଫଲୋ କରିବା।
ଆପଣ ରେସ୍ପନ୍ସ କେମିତି ଆପଣ ଭାବୁଛନ୍ତି? ବିବାଦ ହେବାର ଭଲ।
ତେବେ ସଞ୍ଜୟ, ଆମେ କହିପାରିବା ଛୋଟ ଡ୍ରେସ୍କୁ ନା କରାଯାଇଛି ଏବଂ ଶାଳୀନତା ଭିତରେ ଡ୍ରେସ୍ ପିନ୍ଧି ଆସିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଭିସୁଟ୍ କର୍ତ୍ତୃପକ୍ଷଙ୍କ ତରଫରୁ।
ମୁଁ ତ ଭାବୁଛି-
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ, ସଞ୍ଜୟ।